ବିରୋଧ କରିବାର ପ୍ରଥମ କଥା ହେଲା, ପ୍ରଥମ କଥା ଆମେ CAA କଥା ଯଦି ସିମ୍ପଲି ଜାଣିବା, ସରଳ ଭାଷାରେ ବୁଝାଇବାକୁ ଗଲେ, ସରକାର ଏହା ଚାହୁଁଛନ୍ତି ଆଫଗାନିସ୍ତାନ, ବାଂଲାଦେଶ ଆଉ ପାକିସ୍ତାନରୁ ଯେଉଁମାନେ ଅଣ ମୁସଲମାନ ଅଛନ୍ତି ସେମାନଙ୍କୁ ଭାରତରେ welcome ଅଛି, ଆପଣ welcome, ଆପଣ ଆସିପାରିବେ, ଭାରତରେ ଆପଣଙ୍କ ପାଇଁ ଗେଟ୍ ଖୋଲା ଅଛି। ଆପଣ ସେଠି ଖୋଲାଖୋଲି ଭାବରେ କହୁଛନ୍ତି ଯେଉଁମାନେ ମୁସଲିମ ଅଛନ୍ତି କ୍ଷମା କରନ୍ତୁ, ଭାରତରେ ଆପଣଙ୍କୁ ଆଲାଉ କରାଯାଇପାରିବ ନାହିଁ, ଭାରତରେ ଆପଣଙ୍କ ପାଇଁ ଜାଗା ନାହିଁ। CAA କଥା ଯେଉଁଟାକି ଆମ ସମ୍ବିଧାନର ମୂଳ ଆଧାରର ବିରୋଧୀ। ଭାରତବର୍ଷର ସମ୍ବିଧାନର ମୂଳ ଆଧାର କ'ଣ କହୁଛି? ଆପଣ ଭାରତର ଟେରିଟୋରି ଭିତରେ କୌଣସି ବି ବ୍ୟକ୍ତି ସହିତ ତାର ଧର୍ମ, ଜାତି, ଲିଙ୍ଗ, ବର୍ଣ୍ଣ ଆଧାରରେ ଭେଦଭାବ କରିପାରିବେ ନାହିଁ। ତେଣୁ ଯାହାର ଶପଥ ନେଇ ଆପଣ ଗାଦିରେ ବସିଛନ୍ତି, ସେଇ ସମ୍ବିଧାନ ଖୁଲମ ଖୁଲା ଆପଣ ରେପ୍ କରିବା ଅବସ୍ଥାକୁ ପଳେଇ ଆସିଲେଣି। ତେଣୁ ଆମେ ୟାକୁ କେବେ ବି କରେଇଦେବୁ ନାହିଁ। ଦ୍ୱିତୀୟ କଥା, NRC କଥା କହିଲେ, NRCର ଆମେ ଏକ୍ଜାମ୍ପଲ୍ ଦେଖୁଛୁ ଆସାମକୁ ଦେଖି, ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଯେଉଁ ଲୋକମାନେ ଏ ଦେଶରେ ରହିଛନ୍ତି, ରାସ୍ତାଘାଟ, ମେଡ଼ିକାଲ, ପୋଲିସ, ସେ ପାର୍ଲିଆମେଣ୍ଟରୁ ଆରମ୍ଭ କରି ଆସେମ୍ବଲି ଯାଏଁ ଯେଉଁମାନେ ତିଆରି କରିଛନ୍ତି, ସେମାନଙ୍କୁ ଆପଣ ପଚାରୁଛନ୍ତି ଆପଣ ଏ ଦେଶର ନାଗରିକ କି ନାହିଁ, ପ୍ରମାଣ ଦିଅନ୍ତୁ। ତାହେଲେ ଆମେ ପଚାରିବା ପାଇଁ ଯାଉଛୁ, 2019ରେ ଯେଉଁ ଇଲେକ୍ସନ୍ ହେଲା, ଆପଣ କାହାର ଭୋଟ ନେଇକି ପ୍ରଧାନମନ୍ତ୍ରୀ ହେଲେ, ଆପଣଙ୍କର ମନ୍ତ୍ରୀମାନେ ସବୁ ମନ୍ତ୍ରୀ ହେଲେ? ଯଦି ଆପଣ ତାଙ୍କୁ ମାନିବେନି ଆପଣଙ୍କର ନାଗରିକ ବୋଲି, ତାହେଲେ ନାଗରିକମାନେ କାହିଁ ମାନିବେ ଯେ ଆପଣ ଆମର ପ୍ରଧାନମନ୍ତ୍ରୀ, ଆପଣ ଆମର ନେତା ବୋଲି? ଦ୍ୱିତୀୟ କଥା, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାଙ୍କର ଡିଗ୍ରୀ ଦେଖାଇ ପାରିଲେ, ଏଜୁକେସନାଲ କ୍ୱାଲିଫିକେସନ ଡିଗ୍ରୀ ଦେଖାଇ ପାରିଲେ ନାହିଁ, ତାଙ୍କ ମନ୍ତ୍ରୀମାନେ ଦେଖାଇ ପାରିଲେ ନାହିଁ, କିନ୍ତୁ ଆପଣ ଲୋକଙ୍କୁ ପଚାରିବେ ଯେ ଆପଣଙ୍କ ଡିଗ୍ରୀ ଦେଖାନ୍ତୁ। ଯଦି ତା ବାହାରେ ବି ତା ଦୂରେଇ ଦେଇ ଆମେ ଯଦି କଥା ଦେଖିବା ବି, ବର୍ତ୍ତମାନ ଭାରତବର୍ଷର ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଛି, GDP ରସାତଳକୁ ଖସିଗଲାଣି, 45 ବର୍ଷ ଭିତରେ ଅନଏମ୍ପ୍ଲୟମେଣ୍ଟ ସବୁଠୁ ହାଏଷ୍ଟ ରେଟ୍ରେ, ଫଣ୍ଡ କଟ୍ ଚାଲିଛି, ଏଜୁକେସନର ଫି ହାଇକ୍ ବି ହେଉଛି, ରେପ୍ ବଢ଼ି ଚାଲିଛି। ସେ ସମୟରେ ଭାରତବର୍ଷ ଯେଉଁଭଳି ଗୋଟେ ପରିସ୍ଥିତି ଦେଇ ଗତି କରୁଛି, NRC କେବଳ ଆସାମରେ ଲାଗୁ ହେଲା ଫଳରେ 1600 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ଯଦି ଭାରତବର୍ଷ ସାରା ଯଦି NRC ଲାଗୁ ହୁଏ ଆଉ CAA ଲାଗୁ ହୁଏ, ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ତା କେଉଁଠୁ ଆସିବ? ଆଜି ପର୍ଯ୍ୟନ୍ତ ସରକାର ସେଇଟାକୁ ସ୍ପଷ୍ଟ କଲେଣି କି? ଆଉ ସରକାର ଯେଉଁ ତାଙ୍କର ଯେଉଁ ଗୁରୁ ଅଛନ୍ତି ଗୋଲୱାଲକର, ତାଙ୍କର ଯେଉଁ ଗୁରୁ ଅଛନ୍ତି ସାବରକର, ସେମାନଙ୍କର ଯେଉଁ ଡ୍ରିମ୍ର ଇଣ୍ଡିଆ ଥିଲା ଯେ ଧର୍ମ ଆଧାରରେ ତିଆରି ହେବ, ଧର୍ମ ଆଧାରରେ ଭେଦଭାବ ହେଇଯିବ, ଯେଉଁ ଭାଗ ଭାଗ ହେଇଯିବ, ଟୁ ନେସନ୍ ଥିଓରି ଯିଏ ପ୍ରପୋଜ କରିଥିଲେ ସାବରକର, ଏମାନଙ୍କ ଗୁରୁ, ଆଉ ଇଂରେଜମାନଙ୍କର ଚାମଚାଗିରି କରୁଥିଲେ, ଆଜି ଏମାନେ ବସୁଛନ୍ତି ଗାଦିରେ ବୋଲି ପୁଣି ଥରେ ଡିଭାଇଡ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଯଦି ଆମେ ଭୁଲ କଥାଟି କହୁଛୁ, ଝାଡ଼ଖଣ୍ଡ ଗଲେ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ କ'ଣ କହିଲେ? ଯେଉଁମାନେ ହିଂସା କରୁଛନ୍ତି ତାଙ୍କ ଡ୍ରେସ୍କୁ ଦେଖ। ୱେଷ୍ଟବେଙ୍ଗଲରେ କ'ଣ ହେଲା? କିଛି ବିଜେପି ୱାର୍କର ସ୍କଲ୍ କ୍ୟାପ୍ ପିନ୍ଧି ମୁସଲମାନଙ୍କର ଆଟାୟାରରେ ଯାଇକି ଟ୍ରେନ୍ ଉପରକୁ ଟେକା ଫୋପାଡ଼ିଲେ। ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନିଆଁ ଜଳିଲା ବେଳେ ଦେଶ ସାରା ପିସ୍ ପାଇଁ ଅପିଲ କରିବା କଥା, ସେତେବେଳେ ସେ ହିଂସାକୁ ଆହୁରି ଉସ୍କଉଛନ୍ତି। କିନ୍ତୁ ଆମେ ତାଙ୍କୁ କହିଦେବା ପାଇଁ ଚାହୁଁଛୁ, ଆମେ ସାଇଲେଣ୍ଟ ବି ହେବୁନି କି ଭାଇଲେଣ୍ଟ ବି ହେବୁନି। ଆପଣଙ୍କର ଯେଉଁ ଇରାଦା ଅଛି କି ଆକୁ ହିନ୍ଦୁ ମୁସଲମାନ ଡିଭାଇଡ୍ କରିକି ଏ ଆନ୍ଦୋଳନଟାକୁ ଦବେଇ ଦେବେ, ସେଇଟା କେବେ ହେଇପାରିବନି। ଏ ମୁଭମେଣ୍ଟ ହେଉଛି ୱିଥ୍ the people of ଇଣ୍ଡିଆର ମୁଭମେଣ୍ଟ। ତେଣୁ ଆମେ ୟାକୁ ରିଜେକ୍ଟ କରୁଛୁ। ସିଏ କେବେ ବି ଯଦି ବି ଆଇନ ହେଇଯାଇଛି, ତାକୁ ରୋଲ୍ ବ୍ୟାକ୍ ପୁରା ଟୋଟାଲ କରିବେ, NRC ଲାଗୁ ହେବାକୁ ଦେବୁନି।
हमारी एकता जिंदाबाद,